ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ହୁଣ୍ଡିରୁ ବାହାରିଛି ନଗଦ 68 ଲକ୍ଷରୁ ଅଧିକ ଟଙ୍କା। 3 ମାସ ପରେ ମନ୍ଦିର ଦାନ ହୁଣ୍ଡିକୁ ଖୋଲାଯାଇଥିଲା। ସନ୍ଧ୍ୟାରେ ଗଣତି ଶେଷ ହୋଇଛି। ନଗଦ 68,74,140 ଟଙ୍କା ବାହାରିଥିବା ବେଳେ 53 ଗ୍ରାମ ସୁନା ଆଉ 1 କିଲୋ 797 ଗ୍ରାମ ରୂପା ସହିତ ବିଦେଶୀ ମୁଦ୍ରା ମଧ୍ୟ ବାହାରିଛି। 9ଟି ହୁଣ୍ଡି ଖୋଲାଯାଇ ସକାଳ 9ଟାରୁ ଗଣତି ଚାଲିଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ସ୍ଥାନୀୟ ତହସିଲଦାର, ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ, ଦେବୋତ୍ତର ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଗଣତି ହୋଇଥିଲା। 150 ଜଣ ବ୍ୟକ୍ତି ଗଣତିରେ ସାମିଲ ହୋଇଥିଲେ। ଗତ ଜୁନ୍ 21 ତାରିଖରେ ଦାନହୁଣ୍ଡିରୁ 58,24,000 ଟଙ୍କା ବାହାରିଥିଲା। ଗତକାଲି ହୁଣ୍ଡିରୁ ବାହାରିଥିବା ଅର୍ଥକୁ ୟୁନିୟନ ବ୍ୟାଙ୍କରେ ରଖାଯିବ ଏବଂ ଏ ଅର୍ଥ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହିତ ଭକ୍ତଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ।
ରେଜଲ୍ଟ ହିସାବରେ ଆମେ ଶେଷ ମୁହୂର୍ତ୍ତରେ ଆମେ ପାଇଲୁ ଯେ ଟଙ୍କା 68,74,140 ଟଙ୍କା ପାଇଛୁ, ସୁନା 53 ଗ୍ରାମ ପାଇଛୁ ଏବଂ ରୂପା 1 କେଜି 797 ଗ୍ରାମ ପାଇଛୁ ଏବଂ ଫରେନ୍ କରେନ୍ସି ଗୁଡ଼ାକ ଆମେ ପାଇଛୁ। ଏ ଅର୍ଥ ଯାହା ବି ଅଛି ଆମେ ଆଜି ନେଇକି ଏ ଡିପୋଜିଟ୍ ଆମେ ୟୁନିୟନ ବ୍ୟାଙ୍କକୁ ଦେଇଦେବୁ ଏବଂ ଯାହା ବି ହେବ ଏଟା ଭକ୍ତମାନଙ୍କର ସବୁକିଛି ସୁବିଧା ପାଇଁ ବୋଲିକି ଯେଉଁଟା ରହଣି ପାଇଁ ହଉ କି ଘର ଦ୍ୱାର ଯେଉଁଟା ବି ୱେଟିଂ ହଲ୍ ହିସାବରେ କି କେଉଁ ହିସାବରେ ବାନ୍ଧିବା ପାଇଁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ସେ ଜମି ଯଦି ଆମକୁ ସରକାରଙ୍କ ତରଫରୁ ଦିଆଯାଏ, ନିଶ୍ଚିତ ଭାବରେ ତାଙ୍କ ପାଇଁ ବୋଲିକି ସବୁ ପ୍ରକାର ସୁବିଧା କରିବା ପାଇଁ ବୋଲିକି ନିଷ୍ପତ୍ତି ନେଇଛୁ।